ଢେଙ୍କାନାଳ ସହରରେ ଥିବା ସିନର୍ଜୀ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଅଣଛାତ୍ରଙ୍କ ପକ୍ଷରୁ ଗୁଳିକାଣ୍ଡ ହୋଇଥିବା କଥାକୁ ନେଇ ଟାଉନ ଥାନା ପୋଲିସ ନିଜ ଆଡ଼ୁ ତଦନ୍ତ କରୁଥିବା କଥା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। କିଛି ଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜିର ଗଣ୍ଡଗୋଳ ଓ ଗୁଳିକାଣ୍ଡ ଘଟଣା ସେହି ପୂର୍ବ ଝଗଡ଼ା ସହିତ କିଛି ସମ୍ବନ୍ଧ ରହିଛି ବୋଲି ଦର୍ଶାଯାଉଛି।
ଫାଇବରରେ ହାତ ମାରିଲା। ସେଠୁ ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାୟାରିଂ, ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାୟାରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲାବେଳକୁ ସେଠୁ ଏଠି ସେ ପୁଣି ଗୋଟେ ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
କେତେ ଜଣ ସେମାନେ ଥିଲେ?
ସେମାନେ ଟୋଟାଲ୍ 2 ଜଣ ଥିଲେ।
ତାପରେ ସେ ଗଲେ କୁଆଡ଼େ?
ସେମାନେ ଛାତ୍ର ନା ଅଣଛାତ୍ର?
ଅଣଛାତ୍ର।
କୋଉଠୁ ଆସିଥିଲେ, କୋଉଠିକାର ଜଣା ପଡୁଛି?
ଯାହା ଜଣାପଡ଼ୁଛି କାମାକ୍ଷାନଗର ଆଳୁତୁମାରୁ ବୋଲେ।
ଆଚ୍ଛା, ତୁମ ସାଙ୍ଗରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ମୋ ସାଙ୍ଗ ଜୁନିୟର ଥିଲେ, ଆଉ 10-15 ଜଣ ଥିଲେ ମୋ ସହିତ।
କେତେ ଜଣ ଥିଲେ? ବନ୍ଧୁକ ପଡ଼ିଲା ପରେ ତାପରେ କ'ଣ ହେଲା?
ସମସ୍ତେ ଦୌଡ଼ି ପଳେଇଲେ।
ବନ୍ଧୁକଟା?
ବନ୍ଧୁକଟା ସେ ନେଇକି ପଳେଇଲେ।
ଆଚ୍ଛା।
ହଁ।
ଆଚ୍ଛା, ଯୋଉ ଗୁଳିଟା ଫୁଟିଲା, ସେ ତାର ଖୋଖା ଆଉ ସେ ଗୁଳି ସେଗୁଡ଼ା ସବୁ ସେମାନେ ନେଇକି ପଳେଇଛନ୍ତି ନା ସେଗୁଡ଼ା?
ମେ ବି ବୋଧେ ନେଇକି ପଳଉଛନ୍ତି।
କେତେଟା ଗୁଳି ଫୁଟେଇଛନ୍ତି?
ଗୋଟେ ଫାୟାରିଂ, ସିଙ୍ଗଲ।
ଗୋଟେ ଫାୟାରିଂ।
କାହାକୁ ଟାର୍ଗେଟ କରି ଗୁଳିଟା ମାରିଥିଲେ?
ଟାର୍ଗେଟ ତ ସେ ଆକ୍ଚୁଆଲି ମୋତେ, ଯେହେତୁ ମୁଁ ମାନେ ତାଙ୍କ ଏଗନେଷ୍ଟରେ ଥିଲି, ସେ ମୋତେ ହିଁ ଚାଲୁ କରୁଥିବେ ନା।
ତମକୁ ଟାର୍ଗେଟ କରୁଥିଲେ?
ଆଜ୍ଞା।
ଆଚ୍ଛା, ତମ ସହିତ କିଛି ପୂର୍ବ ଶତ୍ରୁତା?
ନାଇଁ, କିଛି ପୂର୍ବ ଶତ୍ରୁତା ନଥିଲା।
ତେବେ କଲେଜ ଭିତରକୁ ଅଣଛାତ୍ର ପଶି ମରଣାତ୍ମକ ଆକ୍ରମଣ କରିବା କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବିଭାଗର ଦୁର୍ବଳତାକୁ ସ୍ପଷ୍ଟ କରୁଛି। ସେହିପରି କଲେଜରେ ବାରମ୍ବାର ଛାତ୍ର ବିଶୃଙ୍ଖଳା କର୍ତ୍ତୃପକ୍ଷଙ୍କ ଅପାରଗତାକୁ ପରିପ୍ରକାଶ କରୁଛି। ମାଡ଼ ଖାଇଥିବା ଛାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ଥାନା ପୋଲିସ ଘଟଣାର ସତ୍ୟାସତ୍ୟ ଉପରେ ଛାନଭିନ ଜାରି ରଖିଛି।
ଘଟଣା ତ ଗୋଟେ ଲଞ୍ଚ ବ୍ରେକ୍ରେ ହେଇଛି, ପିଲା ପରୀକ୍ଷା ଦେଇକି ଆସିଲା ପରେ। ଆଉ ଆମେମାନେ ତ ମୁଁ ତ ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
ଫାୟାରିଂ କଥା କୁହାଯାଇଛି ପ୍ରକୃତରେ?
ନା, ଫାୟାରିଂ କଥା କିଛି ତାର ଏବେ ସୁଦ୍ଧା ବି କିଛି ଜଣାପଡ଼ିନି, ତ ଅଥେଣ୍ଟିସିଟି ଜଣା ନାହିଁ।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ ରାଉଣ୍ଡ ଫାୟାରିଂ ହେଇଛି ବୋଲି।
ଛାତ୍ର ଦୁଇ ଦଳ ଭିତରେ ଯେତେବେଳେ ଝଗଡ଼ା ହେବ, ଜଣେ ଆଉ ଜଣଙ୍କୁ ତ ପକେଇବା ପାଇଁ, ପ୍ରୋବ୍ଲେମ୍ ପକେଇବା ପାଇଁ ତ କହିବ ନା।
ମୁଁ କିଛି ଜାଣିନି। ମୁଁ ସେମାନେ ଯାହା ସହିତ ଝଗଡ଼ା ହେଇଛି, ମୁଁ ବି ହାରାଙ୍କୁ ଚିହ୍ନିନି। ମାନେ ମୁଁ ବସିଥିଲି ମୋ
ମାନେ ତମ ସାଙ୍ଗ ସହିତ କାହିଁ ଲାଗିଲେ, ଯଦି ତମେ କେହି ଚିହ୍ନିନ?
ମୋ ସାଙ୍ଗ ନୁହଁ ସେ, ମୋ ଭାଇ ଭଳିଆ ହେବେ। ମୋ ଗାଡ଼ି ପାଖରେ ସେ ଛିଡ଼ା ହେଇଥିଲେ।
ଲାଗିଲେ? ଯଦି ତମର ଗଣ୍ଡଗୋଳ ସହିତ କିଛି ସମ୍ପର୍କ ନାହିଁ, ଯଦି ତମେ ତାଙ୍କୁ ଚିହ୍ନିନ, ତମ ସାଙ୍ଗେ କାହିଁ ଲାଗିଲେ?
ସେ ଭାଇଙ୍କୁ ଆସିକି ପଚାରିଲା, ରେ କ'ଣ ଝଗଡ଼ା ହେଇଛି? ଏତିକି ଖାଲି ଆସିକି ଗୋଟେ ପିଲାଟା ପଚାରିଲା।
କାରଣ ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା କି 4-5 ଦିନ ତଳେ?
ନା, ମୁଁ ଜାଣିନି ସେ ବିଷୟରେ କିଛି।
ତମ ସହିତ
ତାଙ୍କ ବିଷୟରେ କ'ଣ ହେଇଥିବ ମୁଁ ଜାଣିନି। ମୁଁ ଖାଲି ସ୍ପଟ୍ ଉପରେ ଥିଲି।
ଆଚ୍ଛା, କଲେଜରେ ସୁରକ୍ଷା ଢିଲା ଟିକେ ରହୁଛି କି, ଯୋଉଥିପାଇଁ ବାହାର ପିଲା ପଶୁଛନ୍ତି?
ହଁ, ନହେଲେ ସେ ବାହାର ପିଲା ପଶିଲେ କେମିତି?
କାହାର ଅବହେଳା ତାହେଲେ?
କଲେଜର।
କ'ଣ ହେବା ଦରକାର?
ମ୍ୟାନେଜମେଣ୍ଟ ଟାଇଟ୍ ହେବା ଦରକାର।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।